ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା କେନ୍ଦ୍ର ସରକାର, ତାଙ୍କ ବିଷୟରେ କିଛି ଜାଣିବା। ତ ଦେଖନ୍ତୁ, ଏଥିରେ କ'ଣ ରହିଛି ନା ଭାରତ ଗୋଟିଏ ସଂଘୀୟ ସାଧାରଣତନ୍ତ୍ର ରାଷ୍ଟ୍ର ଆଉ ଏଠାରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳିତ। ଆମ ଯେଉଁ ଭାରତ, ସିଏ କ'ଣ ନା ସିଏ ଏକ ସଂଘୀୟ ସାଧାରଣତନ୍ତ୍ର ରାଷ୍ଟ୍ର। ତ ଆମ ଯେଉଁ ଭାରତରେ କେଉଁ ଶାସନ ବ୍ୟବସ୍ଥା ପ୍ରଚଳିତ ହୁଏ ନା ଆମ ଭାରତରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳିତ ହୁଏ। ତ କେନ୍ଦ୍ରରେ ରହିଛି କେନ୍ଦ୍ର ସରକାର ଓ ପ୍ରତ୍ୟେକ 28 ଗୋଟି ରାଜ୍ୟରେ ରହିଛି ରାଜ୍ୟ ସରକାର। ଆମ ଯେଉଁ କେନ୍ଦ୍ରରେ ରହିଛି କ'ଣ କେନ୍ଦ୍ର ସରକାର, ଆଉ ରାଜ୍ୟମାନଙ୍କରେ ଯେଉଁ ରହିଛି ସେଟା ଆମର ରାଜ୍ୟ ସରକାର। ପ୍ରତ୍ୟେକ ସରକାରର ତିନି ଗୋଟି ଅଙ୍ଗ ରହିଅଛି, ଯେମିତିକି କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକା। ତ କେନ୍ଦ୍ର କାର୍ଯ୍ୟପାଳିକା କହିଲେ ଆମ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ସମଷ୍ଟିକୁ ନେଇ ବୁଝାଇଥାଏ। ତାପରେ କ'ଣ ଆସିଲା ନା ଆମେ ଜାଣିବା ଏବେ ରାଷ୍ଟ୍ରପତିଙ୍କ ବିଷୟରେ। ଦେଖନ୍ତୁ, ରାଷ୍ଟ୍ରପତିଙ୍କ ବିଷୟରେ ଜାଣିବା। ରାଷ୍ଟ୍ରପତି ହେଉଛନ୍ତି କିଏ ନା ନିର୍ବାଚିତ ସର୍ବୋଚ୍ଚ ସାମ୍ବିଧାନିକ ଶାସନ ମୁଖ୍ୟ। ଆମ ଯେଉଁ ରାଷ୍ଟ୍ରପତି ସେ କିଏ ନା ସିଏ ହେଉଛନ୍ତି ନିର୍ବାଚିତ ସର୍ବୋଚ୍ଚ ସାମ୍ବିଧାନିକ ଶାସନ ମୁଖ୍ୟ। ସେ ସମଗ୍ର ଦେଶର ଐକ୍ୟର ପ୍ରତୀକ ଓ ସମ୍ମାନସ୍ପଦ ପ୍ରଥମ ନାଗରିକ। ଦେନ୍ କ'ଣ ନା ରାଷ୍ଟ୍ରପତି ନିର୍ବାଚନ। ଯେଉଁ ଭାରତର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷରେ ନିର୍ବାଚିତ ହୁଅନ୍ତି ଆଉ ସଂସଦ ଓ ରାଜ୍ୟ ବିଧାନସଭାର ସମସ୍ତ ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳୀ ଦ୍ୱାରା ଆନୁପାତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭୋଟଦାନ ପ୍ରଣାଳୀରେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ଦେନ୍ କ'ଣ ନା ରାଷ୍ଟ୍ରପତି ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହୋଇଥାଏ। ତ ଏଇ 5 ବର୍ଷ ନ ପୂରଣ ହେବା ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ସ୍ୱ ଇଚ୍ଛାରେ ଇସ୍ତଫା ଦେଇପାରନ୍ତି। ତ ସେହିପରି ସ୍ଥଳେ ଉପରାଷ୍ଟ୍ରପତି ଯେଉଁ ଅଛନ୍ତି ଆମର, ସେ 6 ମାସ ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦରେ କାର୍ଯ୍ୟ କରିଥାନ୍ତି। ଦେନ୍ କ'ଣ ଆସିଲା ନା ଆମ ଯେଉଁ ରାଷ୍ଟ୍ରପତିଙ୍କ ଯୋଗ୍ୟତା। ଦେଖନ୍ତୁ, ତାଙ୍କର ଯୋଗ୍ୟତା କ'ଣ ରହିଛି ନା ରାଷ୍ଟ୍ରପତି ହେବା ପାଇଁ ଜଣେ ବ୍ୟକ୍ତି ଆମର ଭାରତୀୟ ନାଗରିକ ହୋଇଥିବେ, ମାନେ ଭାରତରେ ସେ ଜନ୍ମଗ୍ରହଣ କରିଥିବେ, ଭାରତୀୟ ବାସୀ ହେଇଥିବେ, ଆଉ ତାଙ୍କର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ଆଉ ସେ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ସଂସ୍ଥାରେ ଲାଭଜନକ ପଦବୀରେ ଅଧିଷ୍ଠିତ ହୋଇନଥିବେ। ଆଉ କ'ଣ ନା ସେ ଜଣେ ବିକୃତ ମସ୍ତିଷ୍କ ବା ଦେବାଳିଆ ହୋଇନଥିବେ। ଆଉ ସେ ଜଣେ ବିକୃତ ମସ୍ତିଷ୍କ ବା ଦେବାଳିଆ ହୋଇନଥିବେ। ଆଉ ସେ ସଂସଦ ବା କୌଣସି ରାଜ୍ୟ ବିଧାନସଭାର ସଦସ୍ୟ ନଥିବେ। ଦେନ୍ କ'ଣ ନା ରାଷ୍ଟ୍ରପତିଙ୍କ ପଦଚ୍ୟୁତି କ'ଣ ନା ରାଷ୍ଟ୍ରପତି କେବଳ ମହା ଅଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୋଇପାରନ୍ତି। ଦେନ୍ କ'ଣ ଆସିଲା ନା ସଂସଦର ଯେକୌଣସି ଗୃହର ଏକ ଚତୁର୍ଥାଂଶ ସଭ୍ୟ 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ଦେଇ ସେହି ଗୃହରେ ମହା ଅଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି। ଆମର ଯେଉଁ ସଂସଦ ଅଛି, ସେଠାରେ ଯେକୌଣସି ଗୃହର ଏକ ଚତୁର୍ଥାଂଶ ସଭ୍ୟ, ମାନେ ଯେକୌଣସି କକ୍ଷରେ ମାନେ ତାଙ୍କର ଏକ ଚତୁର୍ଥାଂଶ ସଭ୍ୟ 14 ଦିନ ପୂର୍ବରୁ ଲିଖିତ ଅଭିଯୋଗ କରିଥାନ୍ତି। ବୁଝିହେଲା? ଦେଖନ୍ତୁ, ତ ଲିଖିତ ନୋଟିସ୍ ଦେଇ ସେଇ ଗୃହରେ ମହା ଅଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି। ଦେନ୍ କ'ଣ କହୁଛି ନା ଏହି ପ୍ରସ୍ତାବକୁ ସେଇ ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର ଦୁଇ ତୃତୀୟାଂଶ ସଭ୍ୟ ଦ୍ୱାରା ଅନୁମୋଦନ ହେବା ପରେ ତାହା କ'ଣ ହେଇଥାଏ ନା ଅନ୍ୟ ଗୃହକୁ ଅନୁସନ୍ଧାନ ପାଇଁ ପଠାଯାଇଥାଏ। ଦେନ୍ କ'ଣ ନା ଉକ୍ତ ଗୃହ ମହା ଅଭିଯୋଗ ପ୍ରସ୍ତାବ ଅନୁସନ୍ଧାନ କଲାବେଳେ ରାଷ୍ଟ୍ରପତି ଚାହିଁଲେ କ'ଣ କରିବେ ନା ନିଜେ ବା ତାଙ୍କର ପ୍ରତିନିଧି ସେଠାରେ ଉପସ୍ଥିତ ରହିପାରିବେ। ଆଉ ଅନୁସନ୍ଧାନ ପରେ ଏହି ଗୃହର ସର୍ବମୋଟ ସଭ୍ୟ ସଂଖ୍ୟା ଅନ୍ୟୁନ ଦୁଇ ତୃତୀୟାଂଶ ସଭ୍ୟଙ୍କ ସମର୍ଥନରେ ପ୍ରେରିତ ମହା ଅଭିଯୋଗ ପ୍ରସ୍ତାବକୁ ଅନୁମୋଦନ କରନ୍ତି, ଆଉ ସେଇଦିନଠାରୁ ରାଷ୍ଟ୍ରପତି ପଦଚ୍ୟୁତ ହୁଅନ୍ତି। ଦେନ୍ କ'ଣ ଆସିଲା ନା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ରାଷ୍ଟ୍ରପତି 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି ଆଉ ସେଇ ପଦବୀରେ ପୁନଃ ନିର୍ବାଚିତ ହେବାରେ କୌଣସି ସାମ୍ବିଧାନିକ ବାଧା ନାହିଁ। ମାନେ ରାଷ୍ଟ୍ରପତି ଯେଉଁ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି, ତ ସେ ଚାହିଁଲେ ବି ଆଉ ପୁନଃ ସେଇଠି ନିର୍ବାଚିତ ହୋଇପାରିବେ, ତ ସେଥିରେ କୌଣସି ସାମ୍ବିଧାନିକ ବାଧା ନାହିଁ।
ଦେନ୍ 5 ବର୍ଷ କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ରାଷ୍ଟ୍ରପତି କ'ଣ କରନ୍ତି ନା ସେମାନେ ଚାହିଁଲେ ସ୍ୱ ଇଚ୍ଛାରେ ଇସ୍ତଫା ଦେଇ ପଦବୀରୁ ଅବ୍ୟାହତି ନେଇପାରିବେ। ଯଦି 5 ବର୍ଷ କାର୍ଯ୍ୟକାଳ ଭିତରେ ଯଦି ନିଜେ ରାଷ୍ଟ୍ରପତି ଚାହାନ୍ତି ଛାଡ଼ିବା ପାଇଁ, ତ ସେ ନିଜ ଇଚ୍ଛାରେ ଇସ୍ତଫା ଦେଇ ପଦବୀରୁ ବାହାରି ପାରିବେ। ଦେନ୍ କ'ଣ ନା ରାଷ୍ଟ୍ରପତିଙ୍କ ପଦବୀ ଶୂନ୍ୟ ପଡ଼ିଲେ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି କାର୍ଯ୍ୟ କରନ୍ତି। ଯେଉଁ ରାଷ୍ଟ୍ରପତିଙ୍କ ପଦ ଯଦି ଖାଲି ଥାଏ, ତ ତାଙ୍କ ଜାଗାରେ କ'ଣ ହୁଏ ନା ଉପରାଷ୍ଟ୍ରପତି ସେ କ'ଣ କରନ୍ତି, ମିନିମମ୍ 6 ମାସ ପର୍ଯ୍ୟନ୍ତ ସେ ଅସ୍ଥାୟୀ ରାଷ୍ଟ୍ରପତିଙ୍କ କାର୍ଯ୍ୟ କରିଥାନ୍ତି, ଅସ୍ଥାୟୀ ଭାବେ କାର୍ଯ୍ୟ କରିଥାନ୍ତି। ଦେନ୍ କ'ଣ ନା ରାଷ୍ଟ୍ରପତିଙ୍କ ଶପଥ ପାଠ। ଏଥିରେ କ'ଣ ରହିଛି ନା ରାଷ୍ଟ୍ରପତି ଈଶ୍ୱରଙ୍କ ନାମରେ ବା ଦୃଢ଼ ସଂକଳ୍ପ କରି ସମ୍ବିଧାନକୁ ମାନି ଚଳିବା ଏବଂ ସୁରକ୍ଷା ଦେବା ନିମନ୍ତେ ଶପଥ ପାଠ କରି ପଦବୀ ଅଳଙ୍କୃତ କରିଥାନ୍ତି। ଦେନ୍ କ'ଣ ନା ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇଥାନ୍ତି। ଦେନ୍ କ'ଣ ଆସିଲା ନା ରାଷ୍ଟ୍ରପତିଙ୍କ କ୍ଷମତା। ଏଥିରେ କ'ଣ ରହିଛି ନା ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରର ମୁଖ୍ୟ ବା କାର୍ଯ୍ୟପାଳିକା, ଆଉ ମାତ୍ର ସେ ବାସ୍ତବରେ ଶାସନ ମୁଖ୍ୟ ନୁହନ୍ତି। ରାଷ୍ଟ୍ରପତି କେବଳ କେନ୍ଦ୍ରର ମୁଖ୍ୟ, ଯେଉଁଟାକି କାର୍ଯ୍ୟପାଳିକା, କିନ୍ତୁ ସେ ବାସ୍ତବରେ ଶାସନର ମୁଖ୍ୟ ସିଏ ନୁହନ୍ତି। ତ ରାଷ୍ଟ୍ରପତି ତାଙ୍କର ସମସ୍ତ କ୍ଷମତା କେବଳ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳଙ୍କ ପରାମର୍ଶ କ୍ରମେ ଜାହିର କରିଥାନ୍ତି। ରାଷ୍ଟ୍ରପତି କ'ଣ କରିଥାନ୍ତି ନା ସେ ନିଜେ ନ କରି ସେ ପ୍ରଧାନମନ୍ତ୍ରୀ ଆଉ ଯେଉଁ ଥାଆନ୍ତି ଯେଉଁ ମନ୍ତ୍ରିମଣ୍ଡଳ, ତାଙ୍କ ପରାମର୍ଶରେ ସେ ଜାହିର କରିଥାନ୍ତି। ଦେନ୍ କ'ଣ ଆସିଲା ନା ରାଷ୍ଟ୍ରପତିଙ୍କର ପ୍ରଶାସନିକ କ୍ଷମତା। ତ କ'ଣ ରହିଛି ନା କେନ୍ଦ୍ର ସରକାରଙ୍କ ସମସ୍ତ ପ୍ରଶାସନିକ କ୍ଷମତା ରାଷ୍ଟ୍ରପତିଙ୍କ ଉପରେ ନ୍ୟସ୍ତ ହୋଇଥାଏ। ତ ଲୋକସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥାନ୍ତି ଏବଂ ତାଙ୍କ ପରାମର୍ଶରେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ଦେନ୍ କ'ଣ ଆସିଲା ନା ବିଭିନ୍ନ ରାଜ୍ୟର ରାଜ୍ୟପାଳ, ସୁପ୍ରିମକୋର୍ଟର ବିଚାରପତି ବୃନ୍ଦ, ଉଚ୍ଚ ନ୍ୟାୟାଳୟର ବିଚାରପତି, କେନ୍ଦ୍ରୀୟ ସାଧାରଣ ସେବା ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟ ବୃନ୍ଦ, ତ ନିର୍ବାଚନ ଆୟୋଗ ଓ ଅର୍ଥ ଆୟୋଗର ସଦସ୍ୟ, ମହାନିରୀକ୍ଷକ ଓ ହିସାବ ରକ୍ଷକ, ଯେଉଁ ଆମର ରାଷ୍ଟ୍ରଦୂତ, କୂଟନୀତିଜ୍ଞ ତଥା ଅନ୍ୟାନ୍ୟ ଆୟୋଗର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ନିଯୁକ୍ତି କରନ୍ତି ଏବଂ ବହିଷ୍କାର କରିବାର କ୍ଷମତା ରହିଛି। ଦେନ୍ କ'ଣ ହେଲା ନା କେନ୍ଦ୍ର ଶାସିତ ଅଞ୍ଚଳ ନିମନ୍ତେ ଶାସକ ନିଯୁକ୍ତି କରିଥାନ୍ତି। ଆଉ ଯଦି ଲୋକସଭାରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନପାରନ୍ତି ଓ ଗୋଟିଏ ଝୁଲା ସଂସଦ ସୃଷ୍ଟି ହୋଇଥାଏ, ତେବେ ସେ କ୍ଷେତ୍ରରେ କ'ଣ ହୁଏ ନା ରାଷ୍ଟ୍ରପତି ନିଜର ଅଭିଜ୍ଞତା, ନିରପେକ୍ଷ ବିଚାରଶକ୍ତି ଓ ବିବେକାନୁସାରେ ଏକ ବ୍ୟକ୍ତିକୁ ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତ କରନ୍ତି। ଆଉ ନବନିଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଲୋକସଭାରେ ଆସ୍ଥା ଭୋଟ ଲୋଡ଼ିବାକୁ ହୁଏ। ଦେନ୍ କ'ଣ ଆସିଲା ନା ସାମରିକ କ୍ଷମତା। ଏଥିରେ କ'ଣ ରହିଛି ନା ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ। ତ ସେ ଜଳ, ସ୍ଥଳ ଏବଂ ଆକାଶ ବାହିନୀର ମୁଖ୍ୟ ସେନାଧ୍ୟକ୍ଷମାନଙ୍କୁ ନିଯୁକ୍ତି ଦେଇଥାନ୍ତି ଏବଂ ତାଙ୍କ ନାମରେ ଯୁଦ୍ଧ ଘୋଷଣା ଓ ଶାନ୍ତି ଚୁକ୍ତି ସମ୍ପାଦିତ ହୁଏ। ଦେନ୍ କ'ଣ ନା କୂଟନୈତିକ କ୍ଷମତା। ଏଥିରେ କ'ଣ ରହିଛି ନା ରାଷ୍ଟ୍ରପତି ବିଦେଶୀ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ସୌଜନ୍ୟମୂଳକ ଗସ୍ତରେ ବିଦେଶ ରାଷ୍ଟ୍ରକୁ ଯାଇଥାନ୍ତି ଓ ବୈଦେଶିକ ସମ୍ପର୍କ ତାଙ୍କ ନାମରେ ପରିଚାଳିତ ହୋଇଥାଏ। ଦେନ୍ କ'ଣ ନା ସେ ରାଷ୍ଟ୍ରଦୂତମାନଙ୍କୁ ନିଯୁକ୍ତି ଦିଅନ୍ତି ଓ ବିଦେଶୀ ରାଷ୍ଟ୍ରର ପ୍ରତିନିଧିମାନଙ୍କୁ ସ୍ୱାଗତ କରିଥାନ୍ତି। ଦେନ୍ ଆସିଲା କ'ଣ ନା ବ୍ୟବସ୍ଥାପିକା କ୍ଷମତା। ଏଥିରେ କ'ଣ ରହିଛି ନା ସମ୍ବିଧାନର 123 ଧାରା ଅନୁସାରେ ରାଷ୍ଟ୍ରପତି ବ୍ୟବସ୍ଥାପିକା କାର୍ଯ୍ୟ ସମ୍ପାଦନା କରନ୍ତି। ଆଉ ସେ ସଂସଦର ଉଭୟ ଗୃହର ପ୍ରଥମ ଅଧିବେଶନରେ ସ୍ୱାଗତ ଭାଷଣ ଦେଇଥାନ୍ତି। ଏହାକୁ ରାଷ୍ଟ୍ରପତିଙ୍କୁ ଅଭିଭାଷଣ କୁହାଯାଏ ଏବଂ ଲୋକସଭା ଓ ରାଜ୍ୟସଭା ବୈଠକକୁ ସେ ଆହ୍ୱାନ କରିଥାନ୍ତି ଏବଂ ସ୍ଥଗିତ ରଖିପାରନ୍ତି କିମ୍ବା ଆବଶ୍ୟକ ବେଳେ ସେ କ'ଣ କରନ୍ତି ନା ଭାଙ୍ଗି ଦେଇପାରନ୍ତି ମଧ୍ୟ। ଦେନ୍ କ'ଣ ଆସିଲା ନା ରାଜ୍ୟସଭାକୁ କଳା, ବିଜ୍ଞାନ, ସାହିତ୍ୟ ଓ ସମାଜସେବା କ୍ଷେତ୍ରରେ ଦକ୍ଷତା ଥିବା 12 ଜଣ ସଭ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି ଏବଂ ଲୋକସଭାକୁ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର ପ୍ରତିନିଧିଙ୍କୁ ମନୋନୀତ କରିଥାନ୍ତି। ଦେନ୍ କ'ଣ ନା ରାଷ୍ଟ୍ରପତିଙ୍କ ସମ୍ମତି ବିନା କୌଣସି ଚିଠା ଆଇନ ବା ବିଲ୍ ଯେଉଁଟାକୁ କହୁଛେ, ସେ ପୂର୍ଣ୍ଣାଙ୍ଗ ଆଇନ ବା ଆକ୍ଟରେ ପରିଣତ ହୁଏ ନାହିଁ। ଦେନ୍ କ'ଣ ନା ଲୋକସଭା ଓ ରାଜ୍ୟସଭାରେ ଗୃହୀତ କୌଣସି ବିଲ୍ ରାଷ୍ଟ୍ରପତିଙ୍କ ପାଖକୁ ପଠାଗଲେ ତ ରାଷ୍ଟ୍ରପତି ତାକୁ ଅନୁମୋଦନ କରିପାରନ୍ତି କିମ୍ବା ପୁନର୍ବାର ଆଲୋଚନା ପାଇଁ ଫେରାଇ ଦେଇପାରନ୍ତି। ଦେନ୍ କ'ଣ ନା ମାତ୍ର ସମ୍ବିଧାନ ସଂଶୋଧନ ଚିଠା ଆଇନ ଓ ଅର୍ଥ ଚିଠା ଆଇନକୁ ରାଷ୍ଟ୍ରପତି ସମ୍ମତି ଦେବାକୁ ବାଧ୍ୟ ହୋଇଥାନ୍ତି। ତାପରେ କ'ଣ ନା ସାଧାରଣ ଚିଠା ଆଇନ ଅନୁମୋଦନ କ୍ଷେତ୍ରରେ ସଂସଦର ଉଭୟ ଗୃହ ମଧ୍ୟରେ ବିବାଦ ଉପୁଜିଲେ ରାଷ୍ଟ୍ରପତି ଉଭୟ ଗୃହର ମିଳିତ ଅଧିବେଶନ ବା ଆହ୍ୱାନ କରି ଏହି ବିବାଦର ସମାଧାନ କରିଥାନ୍ତି ଏବଂ ଅର୍ଥ ବିଲ୍ ଲୋକସଭାରେ ଆଗତ ପୂର୍ବରୁ ରାଷ୍ଟ୍ରପତିଙ୍କର ପ୍ରାକ୍ ଅନୁମତି ଲୋଡ଼ା ଯାଇଥାଏ। ଦେନ୍ କ'ଣ ହେଇଥାଏ ନା କୌଣସି ନୂତନ ରାଜ୍ୟ ପ୍ରତିଷ୍ଠା ବା ରାଜ୍ୟର ପରିସୀମା ପରିବର୍ତ୍ତନ, କୌଣସି ରାଜ୍ୟର ନାମ ପରିବର୍ତ୍ତନ ବା ମୌଳିକ ଅଧିକାର ସମ୍ପର୍କିତ ଚିଠା ଆଇନ ସଂସଦରେ ଆଗତ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କ ଅନୁମତି ଆବଶ୍ୟକ ହୋଇଥାଏ। ଦେନ୍ କ'ଣ ନା ସଂସଦ ଅଧିବେଶନ ଚାଲୁନଥିବା ସମୟରେ କୌଣସି ଆଇନ ପ୍ରଣୟନ କରିବାର ଆବଶ୍ୟକତା ପଡ଼େ, ତାହାହେଲେ ମନ୍ତ୍ରିମଣ୍ଡଳର ପରାମର୍ଶରେ ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରିଥାନ୍ତି। ମାତ୍ର ସଂସଦରେ ଏହା 6 ସପ୍ତାହ ମଧ୍ୟରେ ଗୃହୀତ ନହେଲେ ତାହା ଅକାମୀ ହୋଇଥାଏ। ଦେନ୍ କ'ଣ ନା ରାଷ୍ଟ୍ରପତିଙ୍କର ବ୍ୟବସ୍ଥାପିକା କ୍ଷମତା ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ଚିଠା ଆଇନ ପ୍ରତି ମଧ୍ୟ ଲାଗୁ ହୋଇଥାଏ। ତାପରେ ଆସିଲା ଯେ ରାଷ୍ଟ୍ରପତିଙ୍କର ଯେଉଁ ଅର୍ଥ ସମ୍ପର୍କିତ କ୍ଷମତା। ଦେଖନ୍ତୁ, ଦେଶର ଗୋଟିଏ ଅର୍ଥ ବର୍ଷର ବାର୍ଷିକ ଆୟ ବ୍ୟୟର ଅଟକଳ ଚିଠା ବା ଫର୍ଦ, ଯେଉଁଟାକି ବଜେଟକୁ ରାଷ୍ଟ୍ରପତି ସଂସଦରେ ଆଗର କରନ୍ତି। ଏଇ ଯେଉଁ ବଜେଟଟି, ତାକୁ କିଏ କରନ୍ତି ନା ରାଷ୍ଟ୍ରପତି ସଂସଦରେ ଆଗତ କରନ୍ତି। ଆଉ ଦେଶର ଅର୍ଥମନ୍ତ୍ରୀ ନିଜର ବଜେଟ୍ ଅଭିଭାଷଣ ସହିତ କେନ୍ଦ୍ର ବଜେଟ୍ ଗୃହରେ ଉପସ୍ଥାପନା କରନ୍ତି। ଦେନ୍ କ'ଣ ନା ରାଷ୍ଟ୍ରପତି ଭାରତର ମୁଖ୍ୟ ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କର ରିପୋର୍ଟ ସଂସଦରେ ଉପସ୍ଥାପିତ କରାଇଥାନ୍ତି। ଦେନ୍ କ'ଣ ନା ଆର୍ଥିକ ଦୁର୍ଦିନରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ଦେନ୍ କ'ଣ ନା ନ୍ୟାୟିକ କ୍ଷମତା। ଏଥିରେ କ'ଣ ଥାଏ ନା ରାଷ୍ଟ୍ରପତି କୌଣସି ଅଭିଯୁକ୍ତ ଆସାମୀର ଦୋଷ କ୍ଷମା କରି ଦେଇପାରନ୍ତି ଏବଂ ମୃତ୍ୟୁଦଣ୍ଡ ପାଇଥିବା ଅଭିଯୁକ୍ତ ବ୍ୟକ୍ତିକୁ ଚାହିଁଲେ କ୍ଷମା କରିଦେଇପାରନ୍ତି। ଦେନ୍ କ'ଣ ନା ଜନସ୍ୱାର୍ଥ ସମ୍ବଳିତ, ଯେଉଁଟାକି ଜନସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରଶ୍ନ ଓ ସାମ୍ବିଧାନିକ ତର୍ଜମା ବିଷୟରେ ରାଷ୍ଟ୍ରପତି କ'ଣ କରନ୍ତି ନା ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ଲୋଡ଼ିଥାନ୍ତି। ଦେନ୍ କ'ଣ କରିଥାନ୍ତି ନା ସିଏ କୌଣସି ଅଦାଲତରେ ତାଙ୍କର କାର୍ଯ୍ୟ ପାଇଁ ଉତ୍ତରଦାୟୀ ନୁହନ୍ତି ଏବଂ ତାଙ୍କ ବିରୁଦ୍ଧରେ କୌଣସି ମାମଲା ବିଚାର ପାଇଁ ଆଗତ କରାଯାଇପାରିବ ନାହିଁ। ଦେନ୍ କ'ଣ ନା ସଂସଦ ଅନୁମୋଦନ କ୍ରମେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ବଦଳି ଆଦେଶ ଦେଇଥାନ୍ତି ଏବଂ ପଦଚ୍ୟୁତ ମଧ୍ୟ କରିପାରନ୍ତି। ଦେନ୍ କ'ଣ ରହିଛି ନା ବିବିଧ କ୍ଷମତା। ଏଥିରେ କ'ଣ କରିହେବ ନା ରାଷ୍ଟ୍ରପତିଙ୍କୁ ଦିଆଯାଇଥିବା ବିବିଧ କ୍ଷମତାକୁ ଅବଶିଷ୍ଟ କ୍ଷମତା କୁହାଯାଏ। ତାପରେ କ'ଣ ନା କେନ୍ଦ୍ର ଲୋକସେବା ଆୟୋଗର ସଭ୍ୟ ସଂଖ୍ୟା ନିର୍ଦ୍ଧାରଣ ଆଉ ରାଜ୍ୟପାଳଙ୍କର କାର୍ଯ୍ୟାବଳୀ ଆଉ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ କାର୍ଯ୍ୟକାରୀ କରାଯିବା ପଦ୍ଧତି ଆଉ ଅନୁସୂଚିତ ଜାତି ଓ ଜନଜାତି ନିର୍ଦ୍ଧାରଣ ପ୍ରଣାଳୀ ତ ଇତ୍ୟାଦି ବିଷୟରେ ରାଷ୍ଟ୍ରପତି କ'ଣ କରନ୍ତି ନା ରାଷ୍ଟ୍ରପତି ଆବଶ୍ୟକ ନୀତି ନିର୍ଦ୍ଧାରଣ କରିଥାନ୍ତି। ଦେନ୍ କ'ଣ ଆସିଲା ନା ଅର୍ଥ ଆୟୋଗ, ସରକାରୀ ଭାଷା ଆୟୋଗ, ଅନୁସୂଚିତ ଅଞ୍ଚଳର ବିକାଶର ଅନୁଦାନ ପାଇଁ ନିଯୁକ୍ତ ଆୟୋଗ ଆଉ ଆନ୍ତଃ ରାଜ୍ୟ ପରିଷଦ ଇତ୍ୟାଦି ଗଠନ ରାଷ୍ଟ୍ରପତି କରିଥାନ୍ତି। ଦେନ୍ କ'ଣ ନା ଅନୁସୂଚିତ ଜାତି ଓ ଜନଜାତି ଏବଂ ଅନୁସୂଚିତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ସାଧନ ପାଇଁ ରାଷ୍ଟ୍ରପତି ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥାନ୍ତି। ଦେନ୍ କ'ଣ ହେଇଥାଏ ନା ଦେଶର ଆଳଙ୍କାରିକ ମୁଖ୍ୟ ହିସାବରେ ରାଷ୍ଟ୍ରପତି ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଦିଲ୍ଲୀଠାରେ ଜାତୀୟ ପତାକା ଉତ୍ତୋଳନ କରି ବେସାମରିକ ବାହିନୀର ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରନ୍ତି।
ଆଉ ତାଙ୍କର ଜରୁରୀକାଳୀନ କ୍ଷମତା ବା ଆପତ୍କାଳୀନ କ'ଣ ନା, ଯଦି ରାଷ୍ଟ୍ରପତିଙ୍କର ହୃଦବୋଧ ହୁଏ ଯେ ଦେଶର ନିରାପତ୍ତା, ଯୁଦ୍ଧ, ବହିଃଶତ୍ରୁ ଆକ୍ରମଣ ବା ସଶସ୍ତ୍ର ବାହିନୀ ବିଦ୍ରୋହ ଯୋଗୁଁ ଦେଶ ବିପନ୍ନ ହେଉଅଛି, ତେବେ ସେ ସମଗ୍ର ଦେଶରେ ବା କୌଣସି ଅଞ୍ଚଳରେ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ ଏବଂ ମାତ୍ର ତାହା କେବଳ କେନ୍ଦ୍ର ମନ୍ତ୍ରୀ ପରିଷଦର ଲିଖିତ ଅନୁରୋଧ ଉପରେ ହେବା ବାଞ୍ଛନୀୟ। ତାପରେ କ'ଣ ଆସୁଛି ନା, ଏହା ଜରୁରୀ ପରିସ୍ଥିତି ତିନି ପ୍ରକାରର ହୋଇଥାଏ। ଗୋଟେ ହେଉଛି ଜାତୀୟ ଜରୁରୀ ପରିସ୍ଥିତି, ଆଉ ଗୋଟେ ହେଉଛି ରାଜ୍ୟ ଜରୁରୀ ପରିସ୍ଥିତି, ଆଉ ଗୋଟେ ହେଉଛି କ'ଣ ନା ଆର୍ଥିକ ଜରୁରୀ ପରିସ୍ଥିତି। ଦେନ୍ କ'ଣ ଆସିଲା ନା, ଫାଷ୍ଟ ଆମେ ଦେଖିବା ଯେଉଁଟାକି ଆମର ଜାତୀୟ ଜରୁରୀ ପରିସ୍ଥିତିଟା କ'ଣ ନା, ଯୁଦ୍ଧ ଆଉ ବହିଃଶତ୍ରୁ ଆକ୍ରମଣ, ଆଭ୍ୟନ୍ତରୀଣ ବିଶୃଙ୍ଖଳା ସୃଷ୍ଟି ହେଲେ କିମ୍ବା ସୃଷ୍ଟି ହେବାର ସମ୍ଭାବନା ଥିଲେ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି। ଆଉ ସମ୍ବିଧାନର 352 ଧାରା ଅନୁଯାୟୀ ଏହି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଦେନ୍ କ'ଣ ଆସିଲା ନା, ରାଜ୍ୟର ଜରୁରୀ ପରିସ୍ଥିତି। ଯଦି କୌଣସି ସମୟରେ ରାଜ୍ୟର ରାଜ୍ୟପାଳଙ୍କ ରିପୋର୍ଟ ବା ଅନ୍ୟ କୌଣସି ସୂତ୍ରରୁ ଜାଣିବାକୁ ପାଇଥାନ୍ତି ତ ରାଜ୍ୟର ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବା ଶାସନ ସମ୍ବିଧାନ ଅନୁସାରେ ପରିଚାଳିତ ହେଉନାହିଁ, ତାହାହେଲେ ରାଷ୍ଟ୍ରପତି କ'ଣ କରିବେ ନା ସେଇ ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରନ୍ତି ଏବଂ ସେଠାରେ ରାଷ୍ଟ୍ରପତି ଶାସନ ପରିଚାଳିତ ହୁଏ। ଦେନ୍ କ'ଣ ନା, ଏହି ସମ୍ବିଧାନର 356 ଧାରା ଅନୁଯାୟୀ ଘୋଷଣା କରାଯାଇଥାଏ। ଦେନ୍ କ'ଣ ନା, ଆର୍ଥିକ ଜରୁରୀ ପରିସ୍ଥିତି କ'ଣ ନା, ଯେତେବେଳେ ରାଷ୍ଟ୍ରପତି ହୃଦୟଙ୍ଗମ କରନ୍ତି ଯେ ଭାରତର ଆର୍ଥିକ ପରିସ୍ଥିତି ଅତି ଦୁର୍ବଳ ଓ ବିପଜ୍ଜନକ, ସେତେବେଳେ ସେ ଆର୍ଥିକ ପରିସ୍ଥିତି ଘୋଷଣା କରିଥାନ୍ତି। ଦେନ୍ କ'ଣ ନା, ସମ୍ବିଧାନ ଧାରା 360 ଅନୁସାରେ ଏହି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିବାର କ୍ଷମତା ରାଷ୍ଟ୍ରପତିଙ୍କୁ ଦିଆଯାଇଛି। ଆଉ କ'ଣ ନା, ରାଷ୍ଟ୍ରପତି ଏହି ସମୟରେ ସମସ୍ତ ରାଜ୍ୟର ଅର୍ଥ ବିଧେୟକଙ୍କୁ ଅନୁମୋଦନ କରନ୍ତି ଓ ସ୍ୱତନ୍ତ୍ର ଆର୍ଥିକ ନିୟମ ଘୋଷଣା କରନ୍ତି। ଦେନ୍ କ'ଣ ନା, ରାଷ୍ଟ୍ରପତିଙ୍କ ଭୂମିକା ଓ ପଦମର୍ଯ୍ୟାଦା, ଯେଉଁଟାକି ଆମର ଭାରତର ରାଷ୍ଟ୍ରପତି ରାଷ୍ଟ୍ରମୁଖ୍ୟ ହୋଇଥିଲେ ବି ବାସ୍ତବ ଶାସନ ପ୍ରଧାନମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳଙ୍କ ପରାମର୍ଶରେ ପରିଚାଳିତ ହେଉଥାଏ। ଦେନ୍ କ'ଣ ନା, ରାଷ୍ଟ୍ରପତି ନାମମାତ୍ର ଶାସକ ଓ କ୍ଷମତା ଶୂନ୍ୟ ଆଳଙ୍କାରିକ ପଦବୀ ବୋଲି କୁହାଯାଏ। ଦେନ୍ କ'ଣ ନା, କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ରାଷ୍ଟ୍ରପତିଙ୍କର କେତେକ ସ୍ୱତନ୍ତ୍ର କ୍ଷମତା ଓ ଦାୟିତ୍ୱ ରହିଅଛି। ଦେନ୍ କ'ଣ ନା, ଆମ ଦେଶରେ ଝୁଲା ସଂସଦ ଓ ମିଳିତ ମନ୍ତ୍ରିମଣ୍ଡଳ ବ୍ୟବସ୍ଥା ପ୍ରଚଳିତ ସମୟରେ ରାଷ୍ଟ୍ରପତିଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ପଡ଼େ। ଦେନ୍ ସେ ଦେଶର ଐକ୍ୟ ଓ ସଂହତିର ପ୍ରତୀକ ଅଟନ୍ତି, ଆଉ ସେ ଭାରତୀୟ ନୀତି ଓ ଆଦର୍ଶର ବାର୍ତ୍ତାବହ ମଧ୍ୟ ଅଟନ୍ତି। ଦେନ୍ କ'ଣ ନା, ଦେଶର ନିରାପତ୍ତା ଆଉ ପ୍ରଶାସନିକ ସ୍ଥିରତା ଓ ସ୍ୱଚ୍ଛତା ଏବଂ ସମ୍ବିଧାନର ସୁରକ୍ଷା ଇତ୍ୟାଦି ଉପରେ ମଧ୍ୟ ଗୁରୁ ଦାୟିତ୍ୱ ରାଷ୍ଟ୍ରପତିଙ୍କ ଉପରେ ନ୍ୟସ୍ତ ଥାଏ। ଦେନ୍ କ'ଣ ନା, ଉପରାଷ୍ଟ୍ରପତି। ଦେଖନ୍ତୁ, ତାଙ୍କ ବିଷୟରେ ଚାଲନ୍ତୁ ଦେଖିବା କ'ଣ ନା, ଉପରାଷ୍ଟ୍ରପତି ହେଉଛନ୍ତି କିଏ ନା, ଉପରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ରପତିଙ୍କର ସାମ୍ବିଧାନିକ ଉତ୍ତରାଧିକାରୀ। ଯେତେବେଳେ ରାଷ୍ଟ୍ରପତି ଅସୁସ୍ଥ ରୁହନ୍ତି ବା କାର୍ଯ୍ୟ ସମ୍ପାଦନା କରିବା ପାଇଁ ଅକ୍ଷମ ହୁଅନ୍ତି, ତ ସେତେବେଳେ କ'ଣ କରନ୍ତି ନା, ଉପରାଷ୍ଟ୍ରପତି ତାଙ୍କ କାର୍ଯ୍ୟ ସମ୍ପାଦନା କରିଥାନ୍ତି। ଏବଂ ଯେତେବେଳେ ମୃତ୍ୟୁ, ପଦତ୍ୟାଗ ବା ପଦଚ୍ୟୁତି କାରଣରୁ ଦେଶରେ ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼େ, ସେତେବେଳେ କ'ଣ ହୁଏ ନା ରାଷ୍ଟ୍ରପତି ଅସ୍ଥାୟୀ ରାଷ୍ଟ୍ରପତି ଭାବରେ ସର୍ବାଧିକ 6 ମାସ ପର୍ଯ୍ୟନ୍ତ କାର୍ଯ୍ୟ କରିଥାନ୍ତି। ଦେନ୍ କ'ଣ ନା, ରାଷ୍ଟ୍ରପତି ଯଦି ଦୀର୍ଘ ଦିନ ବିଦେଶ ଗସ୍ତରେ ରହନ୍ତି, ତ ଉପରାଷ୍ଟ୍ରପତି ତାଙ୍କ ଅନୁପସ୍ଥିତିରେ ତାଙ୍କର କାର୍ଯ୍ୟ ନିର୍ବାହ କରନ୍ତି ଏବଂ ଏହି ସମୟରେ ସେ ରାଷ୍ଟ୍ରପତିଙ୍କର ବେତନ, ଭତ୍ତା ଏବଂ ସମସ୍ତ ପଦମର୍ଯ୍ୟାଦା ଉପଭୋଗ ମଧ୍ୟ କରନ୍ତି। ଦେନ୍ କ'ଣ ନା, ଯୋଗ୍ୟତା। ଯୋଗ୍ୟତା କ'ଣ ନା, ଉପରାଷ୍ଟ୍ରପତି ହେବା ପାଇଁ ପ୍ରାର୍ଥୀ ଭାରତୀୟ ନାଗରିକ ହୋଇଥିବେ, ସର୍ବପ୍ରଥମେ ସେ ଭାରତର ବାସିନ୍ଦା ହେଇଥିବେ। ଦେନ୍ ତାଙ୍କୁ ଅତି କମ୍ରେ 35 ବର୍ଷ ବୟସ ହୋଇଥିବ। ଦେନ୍ ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କର ସମସ୍ତ ଯୋଗ୍ୟତା ଥିବ, ଆଉ ସେ ରାଜ୍ୟ ବା କେନ୍ଦ୍ର ସରକାରଙ୍କ ଅଧୀନରେ କୌଣସି ଲାଭଜନକ ପଦବୀରେ ନଥିବେ ଏବଂ ସେ ସଂସଦ ବା ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ନଥିବେ। ଆଉ ଯଦି ଥିବେ, ତେବେ ଉପରାଷ୍ଟ୍ରପତି ପାଇଁ ଶପଥ ନେବା ପୂର୍ବରୁ ସେହି ସଭ୍ୟ ପଦରୁ ଇସ୍ତଫା ପ୍ରଦାନ କରିବେ। ତାପରେ ତାଙ୍କର ନିର୍ବାଚନ କେମିତି ହେଇଥାଏ ନା, ସଂସଦର ସମସ୍ତ ନିର୍ବାଚିତ ଓ ମନୋନୀତ ସଦସ୍ୟମାନଙ୍କ ଦ୍ୱାରା ଅନୁପାତିକ ପସନ୍ଦ ଭିତ୍ତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତରୀୟ ଗୋପନୀୟ ଭୋଟଦାନ ପ୍ରଣାଳୀରେ ନିର୍ବାଚିତ ହୁଅନ୍ତି। ଦେନ୍ ତାଙ୍କର କାର୍ଯ୍ୟକାଳ କ'ଣ ନା, ତାଙ୍କର କାର୍ଯ୍ୟକାଳ ହେଉଛି ଉପରାଷ୍ଟ୍ରପତି 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି, ଆଉ କାର୍ଯ୍ୟ ସମାପ୍ତ ପୂର୍ବରୁ ସେ ଇସ୍ତଫା ପ୍ରଦାନ କରିପାରନ୍ତି ବା ତାଙ୍କୁ ପଦଚ୍ୟୁତ କରାଯାଇପାରେ। ଦେନ୍ କ'ଣ ଆସିଲା ଦେଖିବା ନା, ଉପରାଷ୍ଟ୍ରପତିଙ୍କ ବହିଷ୍କାର କରିବା ପ୍ରସ୍ତାବ କେବଳ ରାଜ୍ୟସଭାରେ ଅଛି। ରାଜ୍ୟସଭାର ସଂଖ୍ୟାଗରିଷ୍ଠ ସଭ୍ୟଙ୍କ ସମ୍ମତି ଲାଭ କରି ଲୋକସଭାକୁ ପ୍ରସ୍ତାବ ଦିଆଯାଏ ଏବଂ ଉକ୍ତ ପ୍ରସ୍ତାବ ଲୋକସଭାରେ ସମ୍ମତି ଲାଭ କଲେ ଉପରାଷ୍ଟ୍ରପତି ପଦଚ୍ୟୁତ ହେବେ। ଦେନ୍ କ'ଣ ନା କାର୍ଯ୍ୟାବଳୀ, ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାବଳୀ ଦେଖନ୍ତୁ। ଉପରାଷ୍ଟ୍ରପତିଙ୍କର ଦୁଇ ଗୋଟି ଦାୟିତ୍ୱ ଅଛି। କ'ଣ ନା, ପ୍ରଥମେ ସେ ହେଉଛନ୍ତି ରାଜ୍ୟସଭାର ଅଧ୍ୟକ୍ଷ, ଆଉ ଶୃଙ୍ଖଳିତ ଭାବରେ ସଦନର କାର୍ଯ୍ୟ ପରିଚାଳନା କରିବା ତାଙ୍କର ମୁଖ୍ୟ ଦାୟିତ୍ୱ। ଆଉ ଦ୍ୱିତୀୟତଃ କ'ଣ ନା, ରାଷ୍ଟ୍ରପତିଙ୍କ ପଦ ଖାଲି ପଡ଼ିଲେ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପାଇଁ ରାଷ୍ଟ୍ରପତି ଦାୟିତ୍ୱ ବହନ କରନ୍ତି। ଦେନ୍ କ'ଣ ନା, ବିଦେଶ ଗସ୍ତ କରି ଭାରତ ସରକାରଙ୍କର ବିଭିନ୍ନ ନୀତି ସପକ୍ଷରେ ମଧ୍ୟ ବିଦେଶୀ ରାଷ୍ଟ୍ରମାନଙ୍କୁ ଅବଗତ କରାନ୍ତି। ଦେନ୍ କ'ଣ ନା, କେନ୍ଦ୍ରମନ୍ତ୍ରୀ ପରିଷଦ, ତାଙ୍କ ବିଷୟରେ ଜାଣିବା। ଦେଖନ୍ତୁ କ'ଣ ନା, ସମ୍ବିଧାନର 74 କ ଧାରାରେ ଉଲ୍ଲେଖ ରହିଛି ଯେ କେନ୍ଦ୍ରରେ ଏକ ମନ୍ତ୍ରିମଣ୍ଡଳ ରହିବ, ଆଉ ଏହି ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ ରାଷ୍ଟ୍ରପତି କାର୍ଯ୍ୟ କରନ୍ତି। କ'ଣ ନା, ରାଷ୍ଟ୍ରପତି ସମ୍ବିଧାନର ବ୍ୟବସ୍ଥା ଅନୁସାରେ ସମସ୍ତ ଦକ୍ଷତାର ଅଧିକାରୀ ହେଲେ ହେଁ ପ୍ରକୃତ ପକ୍ଷେ କ୍ଷମତା ମନ୍ତ୍ରିମଣ୍ଡଳ ଦ୍ୱାରା କାର୍ଯ୍ୟକାରୀ ହୁଏ। ଦେନ୍ କ'ଣ ନା, ମନ୍ତ୍ରୀ ପରିଷଦର ଗଠନ କେମିତି ନା, କେନ୍ଦ୍ର ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ ହେଉଛନ୍ତି ନିଜେ ପ୍ରଧାନମନ୍ତ୍ରୀ, ଆଉ ସେ କେନ୍ଦ୍ର ସରକାରଙ୍କର ପ୍ରଶାସନିକ ମୁଖ୍ୟ। ଆଉ ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଲୋକସଭାର ସଂଖ୍ୟାଗରିଷ୍ଠ ଆସନ ଲାଭ କରିଥିବା ରାଜନୈତିକ ଦଳ ବା ଏକାଧିକ ମେଣ୍ଟ ଦଳର ନେତାଙ୍କୁ ରାଷ୍ଟ୍ରପତି କ'ଣ କରନ୍ତି ନା, ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେଇଥାନ୍ତି। ଦେନ୍ କ'ଣ ନା, ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତ କରାନ୍ତି। ଯଦି ଲୋକସଭାରେ କୌଣସି ଦଳର ସଂଖ୍ୟାଗରିଷ୍ଠତା ନଥାଏ, ତେବେ ରାଷ୍ଟ୍ରପତି କ'ଣ କରନ୍ତି ନା, ତାଙ୍କର ସ୍ୱେଚ୍ଛାକୃତ କ୍ଷମତା ବ୍ୟବହାର କରି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି। ଦେନ୍ ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ଏବଂ ଆବଶ୍ୟକ ସ୍ଥଳେ ବିଭାଗ ଅଦଳ ବଦଳ ମଧ୍ୟ କରିଥାନ୍ତି। ଦେନ୍ କ'ଣ ନା, କେନ୍ଦ୍ର ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟା ଓ ଲୋକସଭାର ସଭ୍ୟ ସଂଖ୍ୟାର 15 ପ୍ରତିଶତରୁ ଅଧିକ ହେବ ନାହିଁ। ତାପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦେଶର ବିଭିନ୍ନ ରାଜ୍ୟ, ବିଭିନ୍ନ ଧର୍ମ ସମ୍ପ୍ରଦାୟ, ଅନୁସୂଚିତ ଜାତି ଓ ଜନଜାତି ତଥା ମହିଳାମାନଙ୍କୁ ଉପଯୁକ୍ତ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଥାଏ। ଦେନ୍ କ'ଣ ଆସିଲା ନା, ମନ୍ତ୍ରୀ ପରିଷଦର ଶ୍ରେଣୀ ବିଭାଗ। ଏଥିରେ କ'ଣ ରହିଛି ନା, ମନ୍ତ୍ରୀ ପରିଷଦ ସାଧାରଣତଃ ତିନି ପ୍ରକାରର। ଗୋଟେ ହେଉଛି ଆମର କ୍ୟାବିନେଟ୍ ବାହ୍ୟମନ୍ତ୍ରୀ, ଆଉ ଗୋଟେ ରାଷ୍ଟ୍ରମନ୍ତ୍ରୀ, ଆଉ ଗୋଟେ ହେଉଛି କ'ଣ ନା ଉପମନ୍ତ୍ରୀ। ତ ଫାଷ୍ଟ କ୍ୟାବିନେଟ୍ ବାହ୍ୟମନ୍ତ୍ରୀ ଦେଖିବା କ'ଣ ତା ବିଷୟରେ ନା, ସାଧାରଣତଃ କ୍ୟାବିନେଟ୍ ବାହ୍ୟ ମନ୍ତ୍ରିମଣ୍ଡଳରେ ଗରିଷ୍ଠ, ବୟସ୍କ, ଅଭିଜ୍ଞ ତଥା ପ୍ରଶାସନିକ ଦକ୍ଷତା ଓ ରାଜନୈତିକ ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସୁଯୋଗ ଦିଆଯାଇଥାଏ। ତ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କ୍ୟାବିନେଟ୍ ମନ୍ତ୍ରୀମାନେ ରହିଥାନ୍ତି ଏବଂ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଚାଳନା ଆଉ ପାଇଁ ଏହି କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥାଏ।
ଦେନ୍ କ'ଣ ନା ରାଷ୍ଟ୍ରମନ୍ତ୍ରୀ। ଏଥିରେ କ'ଣ ହେଇଥାଏ ନା ରାଷ୍ଟ୍ରମନ୍ତ୍ରୀ ଦୁଇ ପ୍ରକାରର ରହିଥାନ୍ତି। ଗୋଟେ ହେଉଛି କେତେକ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଭାବରେ ଏକ ବା ଏକାଧିକ ବିଭାଗରେ ଦାୟିତ୍ୱ ନେଇଥାନ୍ତି, ଆଉ ଅନ୍ୟ କେତେକ ରାଷ୍ଟ୍ରମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକରେ କ୍ୟାବିନେଟ୍ ପାହ୍ୟମନ୍ତ୍ରୀମାନଙ୍କୁ ସାହାଯ୍ୟ ଓ ସହାୟତା କରିଥାନ୍ତି। ଦେନ୍ କ'ଣ ନା ଉପମନ୍ତ୍ରୀ। ଯେଉଁ ଉପମନ୍ତ୍ରୀମାନେ କ'ଣ କରନ୍ତି ନା କ୍ୟାବିନେଟ୍ ପାହ୍ୟମନ୍ତ୍ରୀ ବା ରାଷ୍ଟ୍ରମନ୍ତ୍ରୀମାନଙ୍କ ସହାୟତା କରିବା ପାଇଁ ନିଯୁକ୍ତି ପାଇଥାନ୍ତି। ଦେନ୍ ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ଆଉ ଉତ୍ତରଦାୟିତ୍ୱ କ'ଣ ନା ଦେଶର ସମସ୍ତ ନୀତି ମନ୍ତ୍ରିମଣ୍ଡଳ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଏବଂ ମନ୍ତ୍ରିମଣ୍ଡଳ ଦ୍ୱାରା ଗୃହୀତ ହୋଇଥିବା ନିଷ୍ପତ୍ତି ଗୁଡ଼ିକ କାର୍ଯ୍ୟକାରୀ କରିବା ମନ୍ତ୍ରିମଣ୍ଡଳର କାର୍ଯ୍ୟ ଏବଂ ବୈଦେଶିକ ରାଷ୍ଟ୍ରମାନଙ୍କ ସହ ସମ୍ପର୍କ ସ୍ଥାପନା କରିବା ଓ କୂଟନୈତିକ ସମ୍ପର୍କ ଚୁକ୍ତି କରିବା ପାଇଁ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଥାଏ। ଦେନ୍ କ'ଣ ନା ଶାସନ ଉପରେ ନିୟନ୍ତ୍ରଣ ରଖିବା, ବିଭିନ୍ନ ବିଲ୍ ଗୁଡ଼ିକର ରୂପରେ ମନ୍ତ୍ରିମଣ୍ଡଳ ବୈଠକରେ ସ୍ଥିର କରିବା ଆଉ ବଜେଟ୍ ଉପସ୍ଥାପନା କରିବା ଆଉ ବିଭିନ୍ନ ଟିକସ ବସାଇବା ବା ପ୍ରତ୍ୟାହାର କରିବା ପ୍ରଭୃତି ମନ୍ତ୍ରିମଣ୍ଡଳର କାର୍ଯ୍ୟ ଅଟେ। ଦେନ୍ କ'ଣ ଆସିଲା ନା ରାଷ୍ଟ୍ରପତିଙ୍କୁ ଶାସନ କାର୍ଯ୍ୟ ପରିଚାଳନାରେ ପରାମର୍ଶ ଦେବା, ଜାତୀୟ ଆର୍ଥିକ ଓ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ପାଇଁ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେବା ଇତ୍ୟାଦି ମନ୍ତ୍ରିମଣ୍ଡଳଙ୍କର କାର୍ଯ୍ୟ ଅଟେ। ତାପରେ ଦେଖିବା ସେମାନଙ୍କର ଭୂମିକାଟା କ'ଣ ରହୁଛି ନା ମିଳିତ ସରକାର ବା ମେଣ୍ଟ ସରକାରରେ ଭାଗିଦାର ଥିବା ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ପରସ୍ପର ବିରୋଧୀ କାର୍ଯ୍ୟକଳାପ ହେତୁ ମନ୍ତ୍ରୀ ପରିଷଦ ଏକ ସୁଦୃଢ଼ ତଥା ସମନ୍ୱିତ ଦଳ ଭାବରେ କାର୍ଯ୍ୟ କରିପାରୁନାହିଁ। ଫଳରେ କ'ଣ ହୁଏ ନା ମେଣ୍ଟ ସରକାରରେ ସ୍ଥିରତା ରହିପାରୁନାହିଁ। ତ ଇଏ ଥିଲା ଆଜିର କ୍ଲାସ୍। I Hope ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆମେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ପଢ଼ିବା। Thank you for watching.